ଭାଇ ଆଉ ଭାଉଜଙ୍କ ଭିତରେ ହେଲା ଘମାଘୋଟ ଲଢ଼େଇ। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା, welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଇ ଭିଡ଼ିଓଟା ହେଉଛି ମୋ ବାହାଘରର ପରଦିନର। ତ ଯାହା ବି ଆମର ଓଡ଼ିଆର ରିଚୁଆଲ୍ ଅନୁସାରେ ସେ ସବୁ ଜିନିଷକୁ କମ୍ପ୍ଲିଟ୍ କରିସାରିକି ଏଇଠି ମୁଁ ଚେଞ୍ଜ କରିଦେଇଥିଲି। ଆଉ ତାପରେ ଏଇଠି ମୋର ଦେଖାହେଲା ମୋର କ୍ୟୁଟ୍ ଝିଆରୀ ଆଉ ତା ସହିତ ମୋର କୁନି ନଣନ୍ଦଙ୍କ ସହିତ। ଆଉ ସେମାନେ ଦୁଇ ଜଣ ମୋତେ ବହୁତ ହି ସ୍ନେହ କରୁଥିଲେ। ତ ଯେହେତୁ ଲାଇଫ୍ରେ ମୋର କେହି ଖୁଡ଼ି ନଥିଲେ, ମୁଁ ତ କାହାକୁ ଏମିତି ଖୁଡ଼ି ଡାକିନି, କିନ୍ତୁ ଶାଶୁଘରେ ମୋର ପ୍ରଥମ ପରିଚୟ ଖୁଡ଼ି ଥିଲା, ଆଉ ଯେଉଁଟାକି ମୁଁ ଶୁଣିକି ବହୁତ ହି ଖୁସି ଥିଲି। ତ ସେମାନେ ଦୁଇ ଜଣ ଯାକ ତ ମୋତେ ବହୁତ ଭଲ ପାଉଥିଲେ, ମୁଁ ବି ତାଙ୍କୁ ବହୁତ ମିସ୍ କରୁଛି। Love you. ତ ସେମାନେ ଦୁଇ ଜଣଙ୍କ ତରଫରୁ ମୋ ପାଇଁ ଥିଲା ଏଇଟା ଗୋଟେ କ୍ୟୁଟ୍ ସରପ୍ରାଇଜ୍, ଯେଉଁଟାକି ସେମାନେ କେକ୍ ଆଉ ଚକୋଲେଟ୍ ଦେଇ କରିଥିଲେ। ତ ସେମାନଙ୍କର ମନ ବହୁତ ହି ଖୁସି ଥିଲା। ତ ମୁଁ ଏଇଠି ମୋର କେକ୍ କଟିଂ କରିଥିଲି। ପ୍ରଥମେ ତ ସେମାନେ ମୋତେ ଖୁଆଇଦେଲେ ଆଉ ତାପରେ ମୁଁ ସେମାନଙ୍କୁ ଖୁଆଇ ଦେଇଥିଲି। ତ ଏମିତି ହେଇକି ଆମର ବହୁତ ସାରା ମେମୋରି ରହିଛି। ତ ସତରେ ମୁଁ ତାଙ୍କୁ ବହୁତ ମିସ୍ କରୁଛି। ତ ତାପରେ ଏଇଟା ହେଉଛି ସନ୍ଧ୍ୟା ସମୟରେ, ଯେଉଁଠିକି ମୋର ଦୁଇ ଜଣ ଯାକ ଭଉଣୀ ଆସିଥିଲେ ମୋତେ ଦେଖା କରିବା ପାଇଁ। ଆଉ ଯେହେତୁ ମୋର ଶାଶୁଘର ହେଉଛି ମୋ ବାପଘରଠୁ ବହୁତ ହି ପାଖରେ, ତ ଯେଉଁଟାକି ଥିଲା ମୋ ପାଇଁ ବହୁତ ହି ବଡ଼ ବେନିଫିଟ୍, କାହିଁକିନା ବହୁତ ହି ଜଲ୍ଦି ମୋର ଭଉଣୀମାନେ ଆସିଗଲେ ଭାରି ମୋତେ ଦେଖା କରିବା ପାଇଁ। ତ ଯେହେତୁ ଆମର ବହୁତ ହି ପାଖରେ ଥିଲା, ତ ସେମାନେ ତ ତାଙ୍କର ଭିଣୋଇଙ୍କ ସହିତ ଟିକେ ନାକୁ କଥାବାର୍ତ୍ତା ହେଲେ ଆଉ ବହୁତ ସାରା ଫଟୋ ଉଠେଇଲେ। ତ ଆମର ବହୁତ ଭଲ ମେମୋରି ଆମର ହେଇଗଲା। ତ ତାପରେ ଏଇଠି ଆମର ଭାଇ, ମାନେ ମୋ ସାନ ଭାଇ, ଯିଏ ମୋତେ ଆସିଥିଲା ଛାଡ଼ିବା ପାଇଁ, ତ ସିଏ ରୋଷେଇ ଘରେ କିଛିଟା ବନାଉଥିଲା ଆଉ ଏଇଠି ସମସ୍ତେ ତାକୁ ମାନେ ଘେରିକି ଥିଲେ, ତ ସେ କ'ଣ ବନାଉଛି। ଆଉ ସେଇଠି ବନାଉଥିଲା ପନିର କିଛିଟା, ଆଉ ଯେଉଁଟାକି ସତରେ ବହୁତ ଭଲ ଟେଷ୍ଟ ହେଇଥିଲା। ମୁଁ ତ ଖାଇନଥିଲି ଯେହେତୁ ମୋର ସୋମବାର ଥିଲା। ଆଉ ତ ତାପରେ ଆମର ଡାକରା ଆସିଗଲା ଯିବା ପାଇଁ ବେଦୀ ଉପରକୁ, ଯେହେତୁ ଆମର କିଛିଟା ପୂଜା ଥିଲା। ତ ଏଇଠି ଅପା ପ୍ରଥମେ ଆମକୁ ଚାଉଳ ଦେଇ ଦେଉଥିଲେ, ଯେଉଁଟାକି ମାନେ ଆଞ୍ଜୁଡ଼ିରେ। ତ ପରେ ବଡ଼ ଭାଉଜ ଆମକୁ ନେଇକି ଯାଉଥିଲେ ବେଦୀ ଉପରକୁ। ତ ପ୍ରଥମେ ତ ଆମେ ଆସିକି ବେଦୀ ଉପରେ ଚାଉଳକୁ ରଖିଦେଇଥିଲୁ। ଆଉ ଯେହେତୁ ଆଜି ସକାଳୁ ତ ମୁଁ ହିଁ ଖେଳରେ ଜିତି ଯାଇଥିଲି। ଏଇଠି ଆମର ଭାଇ ଆଉ ଭାଉଜଙ୍କ ଭିତରେ ଗୋଟେ ଘମାଘୋଟ ଲଢ଼େଇ ଚାଲିଥିଲା ଯେ କିଏ ଜିତିବ। ତ ଆପଣମାନଙ୍କୁ କ'ଣ ଲାଗୁଛି ଯେ ଏଇ କଉଡ଼ି ଖେଳରେ ଆଜି କିଏ ଜିତିଥିବ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।